ଏସସିବି ଅଗ୍ନିକାଣ୍ଡ ପ୍ରସଙ୍ଗରେ ଚାଲିପାରୁନି ବିଧାନସଭା। 4 ଦିନ ହେଲା ଗୃହ ଅଚଳ। ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ ଏହି ପ୍ରସଙ୍ଗରେ ହୋହଲ୍ଲା କରି ଜାରି ରଖିଥିବା ବେଳେ ଗୃହ ବାରମ୍ବାର ମୁଲତବୀ ହେଉଛି। ବିଜେଡି ଏସସିବି ମେଡିକାଲର ଭାରପ୍ରାପ୍ତ ଅଧୀକ୍ଷକ ଏବଂ ଅତିରିକ୍ତ ଅଧୀକ୍ଷକ ନିଯୁକ୍ତି ନେଇ ପ୍ରଶ୍ନ ଉଠାଇଛି। ସେହିପରି କଂଗ୍ରେସ କହିଛି, ନିଜ ଦୋଷ ଲୁଚାଇବାକୁ ଯାଇ ଛୋଟ ଲୋକଙ୍କ ଉପରେ ଦାଉ ସାଧୁଛନ୍ତି ସରକାର। ଏସବୁ ଅଭିଯୋଗର ଜବାବ ଦେଇ ବିଜେପି କହିଛି, ଏସସିବି ଅଗ୍ନିକାଣ୍ଡ ସହିତ ନିଯୁକ୍ତିର କିଛି ସମ୍ପର୍କ ନାହିଁ।
ସମସ୍ତ ବିରୋଧୀ ଦଳର ବିଧାୟକମାନଙ୍କୁ ଅନୁରୋଧ କରୁଛି, ପ୍ରଶ୍ନକାଳ ଏକ ଗୁରୁତ୍ୱପୂର୍ଣ୍ଣ ସମୟ।
4 ଦିନ ଅଚଳ, ଜିଦ୍ରେ ବିରୋଧୀ ଅଟଳ, ଚାଲିପାରୁନାହିଁ ବିଧାନସଭା।
ଆପଣମାନେ ସମସ୍ତେ ନିଜର ବିଭିନ୍ନ ପ୍ରଶ୍ନ ଦେଇଛନ୍ତି। ତେଣୁ ଆପଣମାନଙ୍କୁ ପୁଣି ଅନୁରୋଧ, ଆପଣମାନେ ନିଜ ସିଟ୍କୁ ଯାଇ ଏ କାର୍ଯ୍ୟକ୍ରମକୁ ଶୂନ୍ୟକାଳକୁ ପ୍ରଶ୍ନକାଳକୁ ସୁରୁଖୁରୁରେ ଚଳାଇବା ପାଇଁ ସହଯୋଗ କରନ୍ତୁ।
ଏସସିବି ଅଗ୍ନିକାଣ୍ଡ ପ୍ରସଙ୍ଗରେ ସୃଷ୍ଟି ହୋଇଥିବା ଅଚଳାବସ୍ଥା ଥମୁନାହିଁ। ଆଜି ପୁଣି ବିଧାନସଭା ଆରମ୍ଭରୁ ବିରୋଧୀ ସରକାରଙ୍କୁ ଘେରିଥିଲେ। ଗୃହର ମଧ୍ୟଭାଗକୁ ଆସି ହୋ ହଲ୍ଲା କରିଥିଲେ। ବାଚସ୍ପତିଙ୍କ ପୋଡିୟମ ପର୍ଯ୍ୟନ୍ତ ଚାଲି ଆସିଥିଲେ। ଉଭୟ ବିଜେଡି ଓ କଂଗ୍ରେସ ବିଧାୟକ ନାରାବାଜି କରିଥିଲେ।
ସମସ୍ତ ବିରୋଧୀ ଦଳର ବିଧାୟକମାନଙ୍କୁ ଅନୁରୋଧ କରୁଛି, ପ୍ରଶ୍ନକାଳ ଏକ ଗୁରୁତ୍ୱପୂର୍ଣ୍ଣ ସମୟ।
ବିଜେଡି ଅଭିଯୋଗ କରିଛି ଯେ ନ୍ୟାସନାଲ ମେଡିକାଲ କମିଶନଙ୍କ ଗାଇଡଲାଇନ ଅନୁସାରେ କୌଣସି ସ୍ଥାନରେ ମେଡିକାଲ କଲେଜର ଭାରପ୍ରାପ୍ତ ଅଧୀକ୍ଷକ ରହିପାରିବେ ନାହିଁ। ଯିଏ ଅଧୀକ୍ଷକ ହେବେ ତାଙ୍କର ପ୍ରଫେସର ଭାବେ 5 ବର୍ଷର ଅଭିଜ୍ଞତା ଥିବା ଦରକାର। ହେଲେ ବର୍ତ୍ତମାନ ଯିଏ ଭାରପ୍ରାପ୍ତ ଅଧୀକ୍ଷକ ନିଯୁକ୍ତି ପାଇଛନ୍ତି ତାଙ୍କର ଅଭିଜ୍ଞତା ନାହିଁ। ସେହିପରି ଅତିରିକ୍ତ ଅଧୀକ୍ଷକଙ୍କ ନିଯୁକ୍ତିକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଅଗ୍ନିକାଣ୍ଡ ପାଇଁ ଅଧୀକ୍ଷକଙ୍କର ଗିରଫ ଦାବି କରିଛନ୍ତି।
ସମସ୍ତ ବିରୋଧୀ ଦଳର ବିଧାୟକମାନଙ୍କୁ
ଦେଢ଼ ବର୍ଷର ପ୍ରଫେସର ଅଭିଜ୍ଞତାରେ ସେ ଇନଚାର୍ଜ ସୁପରିଟେଣ୍ଡେଣ୍ଟ କେମିତି ହେଲେ? ଏବଂ ମେଡ଼ିକାଲ ନ୍ୟାସନାଲ କମିଶନଙ୍କ ଗାଇଡ଼ଲାଇନ୍ ଅନୁସାରେ କୌଣସି ଜାଗାରେ ଇନଚାର୍ଜ ରହିପାରିବେ ନାହିଁ ମେଡ଼ିକାଲ କଲେଜରେ, ସିଏ ଫୁଲ୍ ଫ୍ଲେଜଡ ଫୁଲ୍ ଟର୍ମ ରହିବା କଥା। ବିଜୁ ଜନତା ଦଳ, କଂଗ୍ରେସ ଦଳ, ତା ସାଥିରେ ସିପିଏମ୍ ଦଳ, ସମସ୍ତ ବିରୋଧୀ ଦଳ ଯଦି ଡିମାଣ୍ଡ କରୁଛନ୍ତି 13 ଜଣଙ୍କର ମୃତ୍ୟୁରେ ତୁମେ ଆକ୍ସନ୍ ନିଅ।
ଯେଉଁମାନେ ପ୍ରକୃତରେ ଜିମେଦାର ନେବା କଥା, ଯେଉଁମାନେ ପ୍ରକୃତରେ ଏଥିରେ ଉତ୍ତରଦାୟୀ ଅଛନ୍ତି, ସରକାର ଏପର୍ଯ୍ୟନ୍ତ ସେମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ସରକାର ଆଲୋଚନାକୁ ଆସନ୍ତୁ, ସର୍ବଦଳୀୟ ବୈଠକ ଡାକି ସରକାର ଆଲୋଚନାକୁ ଆସନ୍ତୁ, ଆଲୋଚନା କରନ୍ତୁ, ବିଚାର ବିମର୍ଶ କରନ୍ତୁ, ନିର୍ଯାସ ବାହାର କରିସାରିଲା ପରେ ଗୃହ ଚାଲିବ।
ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେପି। ରାଜ୍ୟସଭା ନିର୍ବାଚନ ହାରିଥିବାରୁ ବିରୋଧୀ ଏଭଳି ଆଭିମୁଖ୍ୟ ରଖୁଛନ୍ତି ବୋଲି କହିଛି। ସେହିପରି ବିଜେପି କହିଛି ଯେ ଏସସିବି ମେଡିକାଲ ବହୁ ପୁରୁଣା, ଏଠାରେ ଭିତ୍ତିଭୂମିର ଅଭାବ ରହିଛି। ନୂଆ ବିଲ୍ଡିଂ କାମ ସରିଲେ ସବୁ ସୁରକ୍ଷାମୂଳକ ବ୍ୟବସ୍ଥା ରଖାଯିବ ବୋଲି କହିଛନ୍ତି ବିଧାୟକ ସନ୍ତୋଷ ଖଟୁଆ।
ଏସସିବିର ଇନଫ୍ରାଷ୍ଟ୍ରକ୍ଚର କେଇଠି ନା କେଇଠି ଓଭରଲୋଡେଡ୍, ଓଭରବର୍ଡନ। ତା ପାଇଁ ତା ସତ୍ତ୍ୱେ ବି ଗୋଟେ ଦୁର୍ଘଟଣା ଯେତେବେଳେ ହେଇଛି, ଆମେ ତାର ଉତ୍ତରଦାୟିତ୍ୱ ନେଇଛୁ ଏବଂ କହୁଛୁ ଯେ ଇଏ ଆମେ ଆ ପାଇଁ ଉତ୍ତରଦାୟୀ। ଆଗକୁ ଯେ ପ୍ରକାର ଭାବରେ ରିପିଟ୍ ନ ହେବ ତା ପାଇଁ ଆମେ ସବୁ ପ୍ରକାର ବିଧି ବ୍ୟବସ୍ଥା କରିବୁ। ତ ଆପଣ 8 ଦିନ, 10 ଦିନ, 15 ଦିନ ତ ତାପରେ ତଦନ୍ତ କରାଯାଇ କିଏ ପ୍ରକୃତରେ କ'ଣ ନିଯୁକ୍ତି ହେଇଛି, କିଏ ଦାୟୀ, ସେଦିନ ସେ କିଏ କେଇଠି ଥିଲା, କ'ଣ ପାଇଁ ଲାଗିଛି, ଏସିର ଲାଗିଛି କି ଇଲେକ୍ଟ୍ରିକ୍ ସାଇଡ୍ ଲାଗିଛି, କେଉଁଥିରେ ଲାଗିଛି, ଏ ସମସ୍ତ କଥା ତଦନ୍ତ ହେବ।
ଏସସିବି ନିଆଁକୁ ନେଇ ପ୍ରଶ୍ନକାଳ କି ଶୂନ୍ୟକାଳ ଚାଲିପାରୁନାହିଁ। ଏପରିକି ବିଭାଗୀୟ ବଜେଟ୍ ଆଲୋଚନାକୁ ବି ବିରୋଧୀ ବୟକଟ୍ କରୁଛନ୍ତି।
ବିଧାୟକମାନଙ୍କୁ ଅନୁରୋଧ କରୁଛି, ପ୍ରଶ୍ନକାଳ ଏକ ଗୁରୁତ୍ୱପୂର୍ଣ୍ଣ ସମୟ।
ବାଚସ୍ପତି ଆଜି ମଧ୍ୟ ସର୍ବଦଳୀୟ ବୈଠକ ଡାକିଥିଲେ, ଆଲୋଚନା କରିଥିଲେ, ତଥାପି ବି ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନାହିଁ।
ଆପଣମାନେ ସମସ୍ତେ ନିଜର ବିଭିନ୍ନ ପ୍ରଶ୍ନ ଦେଇଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ର ଦୀପକଙ୍କ ସହିତ ସରୋଜ ମଲ୍ଲିକ ଓ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।